ନିବାସୀ ବାଙ୍କାନିଧି ଦାସ।
ଦାସ।
ବାଙ୍କା ଦାସ କଣ କହିଲେ?
କଣ କହିଲେ?
ସାତ ବାରରେ ନାୟିକା ବର୍ଣନା। ବାପା, ସାତ ବାର ଆସିବ, ସେତେବେଳେ ଆଜ୍ଞା ସୁନ୍ଦରୀ ନାୟିକା ବର୍ଣନା ଆସିବ।
ହେଲା।
କଣ କହିଲେ ବାଙ୍କା ଦାସ?
କଣ କହିଲେ?
ରବି ପ୍ରିୟା ଜାତି ଏକ,
ହେଇ ହେଇ।
ରବି ପ୍ରିୟା ଜାତି ଏକ, ରମଣୀ ବର।
ଯା ଯା।
ରବି ପ୍ରିୟା ଜାତି ଏକ ରମଣୀ ବର, ରବି ପ୍ରିୟା ଜାତି ଏକ।
ସମ ମୁଖେ ଦର ହାସ,
ସମ ମୁଖେ ଦର ହାସ,
ସମ ମୁଖେ ଦର ହାସ,
ସମ ମୁଖେ ଦର ହାସ।
କେଡ଼େ ସୁନ୍ଦର।
ରବି ପ୍ରିୟା ଜାତି ଏକ ରମଣୀ ବର, ରବି ପ୍ରିୟା ଜାତି ଏକ।
ରବି ପ୍ରିୟା ଜାତି ତ ରମଣୀ ବର।
ହେଲା।
ବାପା, ପ୍ରଥମ ବାର ହେଲା ରବିବାର।
ହେଲା।
ରବି ଅର୍ଥାତ ସୂର୍ଯ୍ୟ। ସୂର୍ଯ୍ୟ ପ୍ରିୟା କିଏ? ପଦ୍ମ।
ହେଲା।
ବାଙ୍କା ଦାସ କହିଲେ ଏ ନାରୀ ପଦ୍ମିନୀ ଜାତିଆ ନାୟିକା।
ହେଲା।
ହେଁ, ରବି ପ୍ରିୟା ଜାତୀୟ ତ ରମଣୀ ବର, ସୋମ ମୁଖେ ଦର ହାସ କେଡ଼େ ସୁନ୍ଦର।
କେମିତି ହଉଛି?
ଦ୍ୱିତୀୟ ବାର ହେଲା ଆଜ୍ଞା ସୋମବାର। ସୋମ ଅର୍ଥ ଆଜ୍ଞା ଚନ୍ଦ୍ର। ଚନ୍ଦ୍ର ମୁଖରେ ଯେଉଁପରି ଭାବରେ ତାର ଦର ହାସ ଆଜ୍ଞା ଶୋଭା ପାଏ, ହସ ବିଚାର କଲା, ଏ ଯୋଉ ପଦ୍ମିନୀ ଜାତୀୟ ଦମୟନ୍ତୀ, ତାର ମୁଖରେ ତାର ଦର ହାସଟା ଆଜ୍ଞା ଶୋଭା ପାଉଛି। ଗଲା ଆଜ୍ଞା ଦ୍ୱିତୀୟ ନମ୍ବର ବାର।
ରେ। ହେଲା।
ତୃତୀୟ ନମ୍ବର ବାର କଣ?
କଣ?
ମଙ୍ଗଳ ନୟନ ଧାରୀ ଐରି ନାରୀ
ନୁହେଁ ସରି, ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ମଙ୍ଗଳ ନୟନ ଧାରୀ
ନାରୀ ନୁହେଁ, ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ବୁଧାନନ ରଚିଛନ୍ତି,
ବୁଧାନନ ରଚିଛନ୍ତି,
ବୁଧାନନ ରଚିଛନ୍ତି,
ବୁଧାନନ ରଚିଛନ୍ତି।
ରସାରେ
ସାର ରବି ପ୍ରିୟା ଜାତି ଏକ ରମଣୀ ବର, ରବି ପ୍ରିୟା ଜାତି ଏକ।
ମଙ୍ଗଳ ନୟନ ଧାରୀ। ଆଜ୍ଞା, ତୃତୀୟ ନମ୍ବର ବାର ହେଲା ମଙ୍ଗଳବାର। ତେବେ ତିନି ନମ୍ବର ବାର ହେଲା ମଙ୍ଗଳବାର। ତୃତୀୟ ନୟନ ଧାରୀ, ତୃତୀୟ ନୟନ କାହାର?
କାର?
ମଙ୍ଗଳମୟ ସଦାଶିବଙ୍କର।
ହେଲା।
ମଙ୍ଗଳ ନୟନ ଧାରୀ ଐରି, ମଙ୍ଗଳମୟ ସଦାଶିବଙ୍କର ଐରି କିଏ ସେ?
କନ୍ଦର୍ପ।
କନ୍ଦର୍ପ।
ହେଲା।
ହେଁ, ତାଙ୍କର ନାରୀ କିଏ?
ହଁ। ରତି।
ରତି।
ହଁ।
ବାଙ୍କା ଦାସ କହିଲେ ଏ ଦମୟନ୍ତୀ ସହିତ ରତି ଯଦି ଆଜ୍ଞା ରତିକୁ ସମତୁଲ୍ୟ କରାଯାଏ, ରତି ମଧ୍ୟ ସମାନ ହୋଇପାରିବ ନାହିଁ।
ହେଲା। ରେ।
ଧନ ବୁଧାନନ ରଚିଛନ୍ତି ରସାରେ ସାର।
ହେଲା। ସାର।
4 ନମ୍ବର ବାର ହେଲା ବୁଧବାର। ବୁଧ ଆନନ ବୁଧାନନ, ଆନନ ଅର୍ଥ ମୁଖ, ବୁଧ ଆନନ ବୁଧାନନ।
ହେଲା।
ଚାରି ମୁଖ କାହାର? ନା ବେଦପତି ବ୍ରହ୍ମାଙ୍କର। ବେଦପତି ବ୍ରହ୍ମା ଯେତେବେଳେ ଏ ସୁନ୍ଦରୀ ନାୟିକାକୁ ଗଢ଼ିଲେ, ସମସ୍ତ ସୌନ୍ଦର୍ଯ୍ୟକୁ ଆଣି ଏ ଦମୟନ୍ତୀ ଗଢ଼ିଲେ କି ସେହିପରି ଭାବରେ ଶୋଭା ପାଉଛି ଭାଇନା।
ହେଲା। ଏ। ହେଲା। ଲାଗିଲା। ହଁ। ହେଲା।
4 ନମ୍ବର ବାର ଗଲା, ବୁଧବାର ଗଲା, ଆସିବ ଆଜ୍ଞା 5 ନମ୍ବର ବାର ଗୁରୁବାର।
ହେଲା। ହଁ। ଗୁରୁବାର।
ବାଙ୍କା ଦାସ କଣ କହିଲେ? ଗୁରୁବାଣ ଘାରେ ଅଙ୍ଗେ ସହି ଚାହିଁଲେ,
ଗୁରୁବାର ସହି ଚାହିଁଲେ ଅପାଙ୍ଗେ,
ଘାରେ ଅଙ୍ଗେ ଗୁରୁବାଣ ଘାରେ ଅଙ୍ଗେ ସହି ଚାହିଁଲେ,
ଗୁରୁବାର ଘାରେ ଅଙ୍ଗେ ସହି ଚାହିଁଲେ ଅପାଙ୍ଗେ।
ଶୁକ୍ରାନନ ତାତ ଦେଖି,
ଶୁକ୍ରାନନ ତାତ ଦେଖି,
ଶୁକ୍ରାନନ ତାତ ଦେଖି
ଶୁକ୍ରାନନ ତାତ ଦେଖି।
ହେବେ ଅସ୍ଥିର ରବି ପ୍ରିୟା।
ରେ।
ଗୁରୁବାଣ ଘାରେ ଅଙ୍ଗେ। ବାପା, 5 ନମ୍ବର ବାର ହେଲା ଗୁରୁବାର।
ହେଲା।
ହେଁ, ପଞ୍ଚବାଣ କାହାର?
କନ୍ଦର୍ପଙ୍କର।
କନ୍ଦର୍ପଙ୍କର। ସେ ପଞ୍ଚବାଣ କଣ?
କଣ?
ଅଶୋକ ଅରବିନ୍ଦସ୍ୟ ଚତୁର୍ଥ ନବମଲ୍ଲିକା ନୀଳୋତ୍ପଳ ଚ ପଞ୍ଚୈତେ ପାଞ୍ଚ ବାଣ ଶଶାୟକା। ଓ ବାଙ୍କା ଦାସ କହିଲେ
ଆଜ୍ଞା।
କହିଲେ?
ଇଏ କନ୍ଦର୍ପର ଯୋଉ ପାଞ୍ଚ ବାଣ, ପାଞ୍ଚଟା ବାଣ, ଏ ସୁନ୍ଦରୀ ନାୟିକାକୁ ଯିଏ ଦେଖିବ, କନ୍ଦର୍ପର ସେ ପାଞ୍ଚ ବାଣର ଦଗ୍ଧୀଭୂତ ହୋଇଯିବ।
ହେଲା। ହେଲା।
ଏ ସୁନ୍ଦରୀ ନାୟିକାକୁ ଯୋଉ ପୁରୁଷ ଦେଖିବ ସେ ଆଜ୍ଞା ଯୋଗ ଛାଡ଼ି ଏ ସୁନ୍ଦରୀ ନାୟିକା ପଛରେ ଆଜ୍ଞା ଧାଇଁ ପଡ଼ିବେ ରେ।
ହେଲା।
ଗଲା 5 ନମ୍ବର ବାର ଶୁକ୍ରବାର।
ହେଲା।
ଶୁକ୍ର ଆନନ ଶୁକ୍ରାନନ, ଶୁକ୍ରାନନ ତାତ ଦେଖି ଏବେ ହସ୍ତିର ବାପା। 6 ନମ୍ବର ବାର ହେଲା ଶୁକ୍ରବାର। ଶୁକ୍ର ଆନନ ଶୁକ୍ରାନନ, ଆନନ ଅର୍ଥ ମୁଖ, ଷଡ଼ମୁଖ କାହାର?
କାର୍ତ୍ତିକେୟଙ୍କର।
କାର୍ତ୍ତିକେୟଙ୍କର। ଶୁକ୍ରାନନ ତାତ, କାର୍ତ୍ତିକେୟଙ୍କର ତାତ କିଏ?
ଶିବ।
ଶିବ।
ହଁ।
ବାଙ୍କା ଦାସ କହିଲେ ମଙ୍ଗଳମୟ ସଦାଶିବ ଯଦି ଏ ସୁନ୍ଦରୀ ନାୟିକାକୁ ଦେଖନ୍ତି ତେବେ ସେ ମଧ୍ୟ ଯୋଗ ଛାଡ଼ି ଏ ସୁନ୍ଦରୀ ନାଗରୀ ପଛରେ ଆଜ୍ଞା ଗୋଡ଼ାଇବେ।
ହେଲା। ହେଲା ହେଲା।
ଦମୟନ୍ତୀ ଆପା ଦେଖିବା ପାଇଁ ଏତେ ଆଜ୍ଞା ସୁନ୍ଦରୀ, ହେଁ ସେତିକି।
ସୁନ୍ଦରୀ ସୁନ୍ଦରୀ।
7 ନମ୍ବର ବାର କଣ?
କଣ?
ଶନି ନବମ ବୟସୀ କୁଞ୍ଚିତ
କୁନ୍ତଳା କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା କେଶୀ।
ଶନି ନବମ ବୟସୀ
କୁଞ୍ଚିତ କୁନ୍ତଳା କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା କେଶୀ।
ବାଙ୍କା କଏ ହେବ ଭାସ,
ବାଙ୍କା କହେ ହେବ ଭାସ,
ବାଙ୍କା କଏ ହେବ ଭାସ।
ବାଙ୍କା କହେ ହେବ।
ଭାଇନା କାହା କାହା ଗଳାର ହାର ରବି ପ୍ରିୟା। ତେଣୁକରି କଥାଟା ରହିଲା ଆଜ୍ଞା।
ହଁ। ହେଲା।
ହଂସ ଦେଖିଲା ପା ଦମୟନ୍ତୀକୁ।
ହେଲା।
ଆପଣ ମାନଙ୍କର କବି ହେଲେ ଗୋପୀନାଥ ସିଂହ ସାମନ୍ତ।
ହଁ ହଁ।
ଭାଇନା ରାଗ ଆସିବ ଆହାରି।
ଆହାରି। ଦେଖି।
ଉପମା ମାନେ ପମାନେ ରହିଲେ ସୁଷମା ସମାନ ହିବାରେ,
ଆରେ ସୁଷମା ସମାନ ହିବାରେ ଭଲା, ସୁଷମା
ସୁଷମା ସମାନ
ହିବାରେ।
ରମା ଓ ମାରତୀ ବାଣିଆ ରହିଲେ ନାମ ଭାସରେ। ଆରେ କାର୍ତ୍ତିକି, ଆରେ ଅଲଖରେ ଆରେ କାର୍ତ୍ତିକି, ଆରେ ଅଲଖ କେତକି କଣ୍ଟକ ଦୁର୍ଗା ଆରେ କେତକି ଅଗ୍ନିରେ ଦହିଲା କନକ। ଆରେ କାର୍ତ୍ତିକି, ଆରେ ଅଗ୍ନିରେ ଦହିଲା। ହଂସ ଦେଖିଲା।
ହେଲା।
କଣ ଦେଖିଲା ଆଜ୍ଞା? ଉପମା ମାନେ ଅପମାନେ ରହିଲେ ସୁଷମା ସମ ନହିବାରେ। ଯେତେବେଳେ ଆଜ୍ଞା ପ୍ରତ୍ୟକ୍ଷରେ ଦେଖୁଛି ହଂସ, ସିନା ଆଜ୍ଞା ଦୂରରୁ ଦେଖୁଥିଲା, ପ୍ରତ୍ୟକ୍ଷରେ ଯେତେବେଳେ ପ୍ରବେଶ ହେଲା ହଂସ ଦେଖିଲା ଆଜ୍ଞା ଦମୟନ୍ତୀକୁ କେମିତି ଦେଖାଯାଉଛି ନା ରମା।
ହଁ। ହେଲା। କେମିତି? ରମା।
ରମା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ।
ଲକ୍ଷ୍ମୀ।
କହିଲେ ଦମୟନ୍ତୀ ସହିତ ଲକ୍ଷ୍ମୀ ଆଜ୍ଞା ସମାନ ହୋଇପାରିବ ନାହିଁ।
ହଁ। କାହିଁକି?
ନା କାହିଁକି ନା ଲକ୍ଷ୍ମୀ ଟିକେ ଆଜ୍ଞା ଟେରି, ଦମୟନ୍ତୀ ସହିତ ଲକ୍ଷ୍ମୀ ଆଜ୍ଞା ସମାନ ହୋଇପାରିବେ ନାହିଁ।
ଟେରି। ଲକ୍ଷ୍ମୀଙ୍କର ଟିକେ ଗୁଣ ଅଛି।
ଉମା ପାର୍ବତୀ ମଧ୍ୟ ସମାନ ହୋଇପାରିଲେ ନାହିଁ।
ଉମା। କାହିଁକି?
ଓ ରମା ଉମା ରତି, କନ୍ଦର୍ପର ପତ୍ନୀ ରତି, ରତି ମଧ୍ୟ ଆଜ୍ଞା ସମାନ ହୋଇପାରିଲା ନାହିଁ।
ହେଲା। ରତି। ହେଲା। ନା ନା।
ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ। ବାଣୀ ବାଣୀ ବୋଲନ୍ତେ ସରସ୍ୱତୀ, ସରସ୍ୱତୀ ମଧ୍ୟ ସମାନ ହୋଇପାରିଲେ ନାହିଁ।
ବାଣୀ। ସରସ୍ୱତୀ। ନା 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 ନା।
ରମା ଗଲେ, ଗଲେ, ରତି ଗଲେ, ବାଣୀ ଗଲେ, ରହିଲେ ନାମ ଆଭାସରେ।
ବାଣୀ ଗଲେ, ହେଲା।
କହିଲେ କାନ୍ତିକି ଅଲକ୍ଷରେ ତିକ୍ତ ଚମ୍ପକ। କହିଲା ଦମୟନ୍ତୀ ସହିତ ଚମ୍ପା ଫୁଲକୁ ସମାନ କରି ଯାଆନ୍ତା ଯେ, କିନ୍ତୁ ଆଜ୍ଞା ଚମ୍ପା ଫୁଲ ସମାନ ହୋଇପାରିଲା ନାହିଁ।
ହେଲା। ନା।
କାହିଁକି ଆଜ୍ଞା?
କାହିଁକି?
ନା ଚମ୍ପା ଫୁଲ ଆଜ୍ଞା ପିତା ଲାଗେ, ତେଣୁକରି ଚମ୍ପା ଫୁଲ ସମାନ ହୋଇପାରିଲା ନାହିଁ ଦମୟନ୍ତୀ ସହିତ।
ହଁ ହଁ।
ସେତିକି ନୁହେଁ ଆଜ୍ଞା।
ହେଲା।
କହିଲେ ସୁନା ଆଜ୍ଞା ସମାନ ହୋଇପାରିଥାନ୍ତା, ହେମ ବୋଲନ୍ତେ ଆଜ୍ଞା ସୁନା ସମାନ ହୋଇଥାନ୍ତା ଯେ, ସୁନା ଆଜ୍ଞା ଦମୟନ୍ତୀ ସହିତ ସମାନ ହୋଇପାରିଲାନି।
ଥାନ୍ତା।
କାହିଁକି ଆଜ୍ଞା ସୁନା ସମାନ ହୋଇପାରିଲା ନାହିଁ?
କାହିଁକି?
ଭାଇନା, ସୁନାକୁ ଆଜ୍ଞା ବଣିଆ ପୁଅ ନିଆଁରେ ଆଜ୍ଞା ପକାଇ ଦିଏ।
ହେଲା। ପୋଡ଼ିଦିଏ।
ନିଆଁକୁ ଯେତେବେଳେ ଆଜ୍ଞା ପକାଇ ଦିଏ, ସେ ସୁନାଟା ଆଜ୍ଞା ପୋଡ଼ିଯାଏ। ତେଣୁକରି ସୁନା ସମାନ ହୋଇପାରିଲା ନାହିଁ। ହଂସ ଆଉ କଣ କହିଲା?
କଣ କହିଲା? ହେଲା।
ହଂସ କହିଲା ଦମୟନ୍ତୀ ସହିତ ଆଜି କେତକୀ ଫୁଲ ଆଜ୍ଞା ସମାନ ହୋଇଥାନ୍ତା, କିନ୍ତୁ ସେ ମଧ୍ୟ ଆଜ୍ଞା ସମାନ ହୋଇପାରିଲା ନାହିଁ। କାହିଁକି? ତା ସର୍ବାଙ୍ଗରେ ଆଜ୍ଞା କଣ୍ଟକ ଥିବାରୁ ଲଜ୍ଜାକୁ ନିବାରଣ କରିବା ପାଇଁ କେତକୀ ଫୁଲ ଆଜ୍ଞା ଲୁଚି କରି ରହିଯାଏ, ଲଜ୍ଜାକୁ ନିବାରଣ କରି ରୁହେ, ତେଣୁ କରି କେତକୀ ସମାନ ହୋଇପାରିଲା ନାହିଁ। ଗୋଟେ ପକ୍ଷୀ ହୋଇ ସେ ଆଜ୍ଞା କେମିତି ଆଜ୍ଞା ଆଜି ନାରୀ ବର୍ଣନା କରୁଛି।
ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।